ମୋ ବ୍ୟାଙ୍କ ଘର ଚାବି ପକାଇଲେ ବିଜେପି ସରପଞ୍ଚ ସ୍ଵାଗତିକା ପ୍ରଧାନ। ପୁରୀ ଜିଲ୍ଲା କଣାସ ବ୍ଲକ ଦେଇପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ଶ୍ରୀମତୀ ସ୍ଵାଗତିକା ପ୍ରଧାନ ମୋ ବ୍ୟାଙ୍କ ଘରକୁ ତାଲା ଝୁଲାଇ ରାଜ୍ୟ ସରକାରଙ୍କର ଜନସାଧାରଣ ଉଦ୍ଦେଶ୍ୟରେ ଯେଉଁ ବ୍ୟାଙ୍କିଂ ସେବା ଯୋଗାଇଥିଲେ, ତାହା ଆଜି ଅବ୍ୟବସ୍ଥା ଭିତରେ ଗତି କରୁଛି ଏବଂ ସେକେଣ୍ଡ ପେଜ୍ରେ ରହିଛି। ଓଡ଼ିଶାରେ 2000 ବ୍ୟାଙ୍କିଂ ସେବା ଯୋଗାଇଥିଲେ, ତାହା ଆଜି ସ୍ଥାଣୁ ସାଜିଲା ପରି ଲାଗୁଛି। 29/2/2024ରେ ମୋ ବ୍ୟାଙ୍କ ଉଦ୍ଘାଟନ ବେଶ୍ ସୁରୁଖୁରୁରେ ହୋଇଥିବା ବେଳେ ମୁଖ୍ୟ ନିରାକାରପୁର ଶାଖାରୁ ବିଷ୍ଣୁ ସର ଏବଂ ଦୀପକ ସର, ବ୍ଲକରୁ ଯେ ରହିଛନ୍ତି ଜିଆର୍ଏସ୍ଏସ୍ ଏବଂ ସରପଞ୍ଚ ଶ୍ରୀମତୀ ସ୍ଵାଗତିକା ପ୍ରଧାନ ଏବଂ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀ ସମୂହ ଏବଂ ବ୍ୟାଙ୍କ ଅଫ୍ ବରୋଦା ବ୍ୟାଙ୍କର ବିସି ଲେଟେନା ଛୁଆଳ ସିଂ ରହିଥିବା ବେଳେ ତାଙ୍କ ସହିତ ମହା ଆଡ଼ମ୍ବରରେ କାର୍ଯ୍ୟକ୍ରମ କରାଇଥିଲେ। ଏବଂ ଦୁଃଖର ବିଷୟ, ବିଜେପି ସରପଞ୍ଚ ନିଜର ଦଳ ପାଇଁ ଚକ୍ରାନ୍ତ କରି ନିଜର ବିଜେପି କର୍ମୀ ବ୍ୟାଙ୍କ ବିସି ଭାବେ ରଖିବେ ବୋଲି ମନସ୍ଥ କରିଥିଲେ। କିନ୍ତୁ ବ୍ୟାଙ୍କ ନିଷ୍ପତ୍ତି ଏବଂ ଉପଯୁକ୍ତ ଯୋଗ୍ୟତା ଥିବା ଆଉ ଜଣେ ସାଧାରଣ ମହିଳା ବ୍ୟାଙ୍କ ବିସି ଭାବରେ ନିଯୁକ୍ତି ହୋଇଥିଲେ। ଏଥିରେ ସରପଞ୍ଚ କ୍ଷୁବ୍ଧ ହୋଇ ବିଜେଡିର କୌଣସି ସେବା ଆମେ କରିବୁନି ବା କରାଇଦେବୁନି କହି ତାଲା ଲଗାଇ ଦେଇଥିଲେ। ଉପରେ ଉପରୋକ୍ତ ସମସ୍ୟାଗୁଡ଼ିକୁ ଏପଟେ କଣାସ ବିଡିଓଙ୍କୁ ଅବଗତ ହେଲା ପରେ ଅସନ୍ତୁଷ୍ଟ ପ୍ରକାଶ କରି ମୋ ବ୍ୟାଙ୍କ ବ୍ୟାଙ୍କିଂ ସେବା ଜନସାଧାରଣଙ୍କର ଉଦ୍ଦେଶ୍ୟରେ ଖୋଲାଯିବ ବୋଲି ମତ ପ୍ରକାଶ ରଖିଛନ୍ତି। ବ୍ୟୁରୋ ଚିଫ୍ କୃଷ୍ଣଚନ୍ଦ୍ର ନାଥଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।